ସହରରେ ଯେଉଁ ବିଗତ କିଛି ଦିନ ଧରି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଉପରେ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ସେଥିପାଇଁ ରାଜ୍ୟ ସରକାର ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପଠାଇଥିଲେ ଏଠିକି ମୋ ନେତୃତ୍ୱରେ ଏବଂ ଓବିସିସିର MD ଆସିଛନ୍ତି, ଆମର ବିଭିନ୍ନ ଆର୍କିଟେକ୍ଟ ସଂସ୍ଥାର ଲୋକ ଆସିଛନ୍ତି ଏବଂ ସ୍କଲ୍ପଚର ଆସିଛନ୍ତି, ଆମର ଜଏଣ୍ଟ ସେକ୍ରେଟାରୀ ମଧ୍ୟ କଲଚର ଡିପାର୍ଟମେଣ୍ଟର ଆସିଛନ୍ତି। ଆମେ ବିଭିନ୍ନ ଯେଉଁ ଅଞ୍ଚଳ ପରିଦର୍ଶନ କଲୁ, ବାଜିରାଉତ ଛାତ୍ରାବାସ ଏବଂ ବର୍ତ୍ତମାନ ଆମେ ସେ ପାର୍କ, ଗୋପବନ୍ଧୁ ପାର୍କ ମଧ୍ୟ ଯିବୁ, ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ହେଇଛି, ଏସବୁ ଅନେକ ଜିନିଷ ଅନୁଗୁଳ ସହରରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ତାକୁ ମଧ୍ୟ ଦେଖିଲୁ। ମୁଖ୍ୟତଃ ବାଜିରାଉତ ଛାତ୍ରାବାସରେ ଆମେ ବିଭିନ୍ନ ଯେଉଁ ତାଙ୍କର ଅନ୍ତେବାସୀ ଅଛନ୍ତି, ତାଙ୍କର କୃଷ୍ଣା ମହାନ୍ତି ଯିଏ ସ୍ୱର୍ଗତ ଚୌଧୁରୀଙ୍କର ଝିଅ ଅଛନ୍ତି, ଆଉ ଅନ୍ୟାନ୍ୟ ଗାନ୍ଧୀବାଦୀ ଅନେକ କର୍ମୀ ଏବଂ ନେତା ତାଙ୍କ ସହିତ ଦେଖା ହେଲା ମଧ୍ୟ। ଆମେ ସବୁ ଦେଖିଲା ପରେ ତାଙ୍କର ଅନେକ ଗୁଡ଼ିଏ ଦାବି ରହିଛି, ଅନେକ ଗୁଡ଼ିଏ ଅସୁବିଧା ରହିଛି, ଯେଉଁଟାକି ପୂରଣ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ। ଆମେ ତାକୁ ସବୁଗୁଡ଼ିକ ତାଙ୍କ ସହିତ ଆଲୋଚନା ମାଧ୍ୟମରେ ସବୁଗୁଡ଼ିକ ଗ୍ରହଣ କରିଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏବଂ ସେ ମଧ୍ୟ ବହୁତ ଚିନ୍ତିତ ଏ ବିଷୟରେ। ଯେମିତି ଓଡ଼ିଶାରେ ବିଭିନ୍ନ ବରପୁତ୍ରମାନଙ୍କର ଗ୍ରାମକୁ ଆଜିକାଲି ଉନ୍ନତିକରଣ କରାଯାଉଛି, ପୁରୀରେ ସୁଆଣ୍ଡରେ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ଉନ୍ନତିକରଣ କରାଯାଇଛି, ବର୍ତ୍ତମାନ ସତ୍ୟଭାମାପୁରରେ ମଧ୍ୟ ସ୍ୱର୍ଗତ ମଧୁସୂଦନ ଦାସଙ୍କର ଜନ୍ମପୀଠକୁ ଉନ୍ନତିକରଣ କରାଯାଉଛି, ସେମିତି ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ସ୍ମୃତି ଏବଂ ଓଡ଼ିଶାର ଯେଉଁ ସର୍ବୋଦୟ ଆନ୍ଦୋଳନ ଏବଂ ଗାନ୍ଧୀବାଦୀ ଆନ୍ଦୋଳନର ଏନ୍ତୁଡ଼ିଶାଳ ବାଜିରାଉତ ଛାତ୍ରାବାସ, ତାର ଉନ୍ନତିକରଣ ପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ଆମେ ପାଇଛୁ। ସେଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କଲା ପରେ ତାର ଗୋଟେ ବିକାଶର ଗୋଟେ ନକ୍ସା ପ୍ରସ୍ତୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲା ପରେ ତାକୁ ଅନୁମୋଦନ କରିବେ ଏବଂ ସେଭଳି ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ତ ଚେଞ୍ଜ କରିଦିଆଯାଇଛି, ଆଉ ଆମେ ଯିବୁ ମଧ୍ୟ ପରିଦର୍ଶନ କରିବୁ। ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନଙ୍କ ଅବହେଳାରେ ଏସବୁ ହେଇଛି, ସେମାନଙ୍କ ବାବଦରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତା ଛଡ଼ା ଯେଉଁ ସ୍ୱର୍ଗତ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉଠାଇ ନିଆଯାଇଛି, ତା ବଦଳରେ ଆଉ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି କରି ଗୋଟେ ଉପଯୁକ୍ତ ସ୍ଥାନରେ ଆମେ ବସାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ମଧ୍ୟ ଆମେ ଜାଗା ଆଜି ଦେଖିବୁ, ଚିହ୍ନଟ କରିବୁ ଜିଲ୍ଲାପାଳଙ୍କ ସହାୟତାରେ ଏବଂ ତାକୁ ଭଲ ଭାବରେ ପ୍ରତିଷ୍ଠା କରାଯିବ। କୌଣସି ବରପୁତ୍ର ଯେଉଁମାନେ ବିଶେଷ କରି ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ ଏବଂ ଆମର ଓଡ଼ିଆ ଜାତିର ଅସ୍ମିତା ସହିତ ଜଡ଼ିତ, ସେମାନଙ୍କର ଅସମ୍ମାନକୁ କେବେ ହେଲେ ସରକାର ବରଦାସ୍ତ କରିବେ ନାହିଁ। ତ ଏ ଦିଗରେ ସରକାର ଖୁବ୍ ସ୍ପଷ୍ଟ ଭାବରେ ତାଙ୍କର ଆଭିମୁଖ୍ୟ ରଖିଛନ୍ତି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାକୁ ଭରଣା କରିବା ପାଇଁ ଚେଷ୍ଟା କରାଯିବ ଏବଂ ଏ ବାଜିରାଉତ ଛାତ୍ରାବାସକୁ ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ, ଗୋଟେ ଶିକ୍ଷଣୀୟ ସ୍ଥଳୀ ହିସାବରେ ତାକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ। ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିମୂର୍ତ୍ତି ନେବେ। ତାଙ୍କର ରେଜଲ୍ୟୁସନରେ ସେମାନେ ଗ୍ରହଣ କରିଛନ୍ତି। ଯଦି ଅନ୍ୟ କାହାର ଥିବ ମଧ୍ୟ ତାକୁ ଜିଲ୍ଲା ପ୍ରଶାସନ ତାକୁ ଗ୍ରହଣ କରିପାରିବେ। ଏଥିରେ ସରକାର ଖୁବ୍ ସ୍ପଷ୍ଟ ରଖିଛନ୍ତି ଯେ କୌଣସି ବି ବରପୁତ୍ର ଯେଉଁମାନେ ଅନସଙ୍ଗ ହିରୋଜ୍ ଅଛନ୍ତି, ଯେଉଁମାନେ ଆଗରୁ ମଧ୍ୟ ଏଷ୍ଟାବ୍ଲିଶଡ ହିରୋଜ୍ ଅଛନ୍ତି ଆମର, ସମସ୍ତଙ୍କୁ ଏଥିରେ ସ୍ଥାନିତ କରାଯିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ପଦକ୍ଷେପ ନେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନାଇଁ, ତ୍ରୁଟି ହେଇଥିଲା, ତ୍ରୁଟିକୁ ସୁଧାରିବା ପାଇଁ ଭଙ୍ଗାଯାଇଛି, ଭଙ୍ଗାଯାଇନି ତ ତାକୁ କେବଳ ରିପ୍ଲେସ୍ କରାଯାଇଛି ଏବଂ ଭଲ ଭାବରେ ପ୍ରତିମୂର୍ତ୍ତି ବସାଯିବ। ଆମେ ଯେତେବେଳେ ଦେଖୁଛେ ଗୋଟିଏ ଆମ ଘରେ ଆମେ ତିଆରି କରୁଛେ, ଯେତେବେଳେ ଗୋଟେ କେଉଁଠି ଗୋଟେ ଖରାପ ହେଇଯାଉଛି, ଭୁଲ ହେଇଯାଉଛି, ତାକୁ ତ ଆମେ ସୁଧାରୁଛେ, ସେମିତି ଏଟାକୁ ସୁଧାରିଯିବ।
ସାର୍, ଗୋପବନ୍ଧୁ ପାର୍କରେ ହେବ ନା ଆଉ କେଉଁ ଜାଗାରେ ହେବ?
ଆମେ ଗୋପବନ୍ଧୁ ପାର୍କ ବି ଦେଖିବୁ ଆଉ କେଉଁଠି କେଉଁଠି ସମ୍ଭାବ୍ୟ ସ୍ଥାନ ମଧ୍ୟ ଅଛି ଦେଖିବୁ। ସବୁଗୁଡ଼ିକୁ ଦେଖିଲା ପରେ ଯେଉଁଠି ସର୍ବୋତ୍କୃଷ୍ଟ ବୋଲି ଆମେ ମନେ କରିବୁ, ସେଇଠି କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁମୋଦନ ପ୍ରସ୍ତାବ ଦେବୁ।
ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିକି ସ୍ଥାପନ କରିବା ପୂର୍ବରୁ ଗୋଟେ କମିଟି ଗଠନ କରାଯାଏ।
ନିଶ୍ଚିତ ଭାବରେ ଆମେ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ସେ ପରାମର୍ଶ ଦେଇଛୁ। ଆଜି ମଧ୍ୟ ଏଠୁ ମୁଁ ଫେରିଲା ପରେ ମୁଁ ରାଜ୍ୟ ସରକାରଙ୍କୁ ମୋର ପ୍ରସ୍ତାବ ରଖିବି, ଓଡ଼ିଶାର କୌଣସି ବି ପ୍ରାନ୍ତରେ କୌଣସି ପ୍ରତିମୂର୍ତ୍ତି କୌଣସି ମହାପୁରୁଷଙ୍କର ଯେତେବେଳେ ବସୁଛି, ସେମାନେ ତାଙ୍କର ଦାୟାଦମାନଙ୍କ ସହିତ ଆଲୋଚନା କରି ହେଉ କିମ୍ବା ତାଙ୍କର ସ୍ମୃତି ସଂସଦ ହେଉ, ତାଙ୍କର ପୂଜ୍ୟ ପୂଜା କମିଟି ହେଉ, ବିଭିନ୍ନ କମିଟି ସବୁବେଳେ ତାଙ୍କର ଥାଆନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ପରିଶେଷରେ ସଂସ୍କୃତି ବିଭାଗର ଅନୁମୋଦନ ନେଇକରି ବସାଇବେ। ଏବଂ ଆମେ ମଧ୍ୟ ବିଭିନ୍ନ ଜାଗାରେ ନିର୍ଦ୍ଦେଶ ଆଗରୁ ଦେଇଛୁ ଯେ ଜିଲ୍ଲା ଭିତରେ ଯେଉଁ ଯେଉଁ ଜାଗାରେ ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ରହିଛି, ସେଗୁଡ଼ିକୁ ବିଭିନ୍ନ ଅକେଜନରେ, ଯେଉଁଗୁଡ଼ିକ ଜାତୀୟ ଦିବସ ରହିଛି, ଉତ୍କଳ ଦିବସ ହେଲା, ସ୍ୱାଧୀନତା ଦିବସ, ଏସବୁ ବିଭିନ୍ନ ଅକେଜନ୍ ରହୁଛି, ଜିଲ୍ଲା ପ୍ରତିଷ୍ଠା ଦିବସ, ଏମିତି ସବୁ ଅକେଜନରେ ତାକୁ ସଫାସୁତୁରା କରିବା, ତାକୁ ମେଣ୍ଟେନ୍ କରିବା, ଯେଉଁଠି କେଉଁଠି ମରାମତି ଦରକାର ପଡ଼ୁଛି ତାର ମରାମତି କରିବା ମଧ୍ୟ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଖର୍ଚ୍ଚ କରାଯାଇ ତାକୁ କରାଯିବ।
ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମରେ ଯେଉଁ କିଛି ତ୍ରୁଟି ରହିଛି, ସେ ତ୍ରୁଟି ଉପରେ ମାର୍ଗଣା
ନାଇଁ, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ବର୍ତ୍ତମାନ ନିର୍ମାଣାଧୀନ ହୋଇଛି, ଇଏ ସରିନାହିଁ। ଏଥିରେ ଯାହା ତ୍ରୁଟି ବର୍ତ୍ତମାନ ଅଛି, ଏଟାକୁ ତ୍ରୁଟି ବୋଲି କୁହାଯିବନି, ଇଏ ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି ବୋଲି ଜିଲ୍ଲାପାଳ କହୁଛନ୍ତି। ତେଣୁ ତାକୁ ଇମ୍ପ୍ରୋଭାଇଜେସନ୍ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବା। ଆଜି ମଧ୍ୟ ଆମେ କେତେ ଗୁଡ଼ିଏ ପରାମର୍ଶ ଜିଲ୍ଲାପାଳଙ୍କୁ ଦେଇଛୁ, ସେମାନେ ଆହୁରି ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ଯେଉଁଠି ଯେଉଁଠି ଇମ୍ପ୍ରୋଭାଇଜେସନ୍ କରାଯାଇପାରିବ ତାକୁ କରିବେ।
ଆମର ଯାହା ଯାହା ଅଭାବ ରହିଛି।
ଆଉ ସେ ତ କହୁଛନ୍ତି କରିବେ ଧୀରେ ଧୀରେ, କିନ୍ତୁ ସବୁ କଥା ତ ଏମିତି ହେଇଯାଏ ନାହିଁ। ସ୍ୱପ୍ନ ଯେ ସକାଳୁ ଉଠିଲା ବେଳକୁ ସେ ଗୋଟେ ଗପ ନାହିଁ ଯେ ସକାଳୁ ଯଦି ବଡ଼ ନ ହେଇଥିବୁ ତୋତେ ମାମୁଁ ଘର କଟୁରୀରେ ଚୁଟି ଦେବି, ମଣ୍ଡା ଗଛ ଲଗେଇ ଯେମିତି ସେମିତି ତ ହେବନି। ଧୀରେ ଧୀରେ ହେବ, ଗଛ ତା ଇଏରେ ବଢ଼ିବ, ପତ୍ର ଦବ, ଫଳ ଦବ, ତାପରେ ଦବ।
ଏଇ ଯୋଉ କମିଟି ଆସିଲା, ଏଥିରେ ଆପଣ ଖୁସି ତ?
ତେଣୁ ହଁ, ଲାଗୁଛି ଆଶାର ସଞ୍ଚାର ହେଉଛି, ଆଶାର କିରଣ ଦେଖା।
ଯୋଉଥିପାଇଁ ଆପଣ ଗାନ୍ଧୀ ଭବନ ବଦଳରେ ଯୋଉ ଆପଣଙ୍କୁ ମ୍ୟୁଜିୟମକୁ ଅଣାଯାଇଥିଲା, ଆପଣ ସାଟିସ୍ଫାଇଡ୍ ଅଛନ୍ତି କି?
ଆପଣଙ୍କର ଏଇ ଯୋଉ ମୂର୍ତ୍ତିର ଯୋଉ ବିକୃତ କରାଗଲା, ଯୋଉ ଆର୍ଟିଫିସିଆଲ କରାଗଲା,
ମୁଁ ସେଥିପାଇଁ କିଛି ମୋର କୌଣସି ଇଏ ନଥିଲା, ଖାଲି ବିକୃତ ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଠିକ ଭାବରେ କରନ୍ତୁ, ସମ୍ମାନ।
ଆପଣ ଯୋଉ ମୂର୍ତ୍ତି ଦେଖିଲେ ସେଥିରୁ କଣ ଅନୁମାନ କଲେ, ଏଇଟା ଠିକ ଥିଲା କି?
ମୁଁ କୋଉଠି ମୂର୍ତ୍ତି ଦେଖି ନାହିଁ, ଫଟୋ ଦେଖିଛି। ମୁଁ ଆସିନି ମୂର୍ତ୍ତି ଦେଖିବାକୁ, ମୋତେ ଫଟୋ ଦେଖେଇଛନ୍ତି।
ସେଥିରେ